Hello guys, welcome to my channel Beauty Bling.
Hi guys.
ତ ଏବେ ଆମେ ମନ୍ଦିର ବାହାରୁଛୁ ଯିବା ପାଇଁକି ସନ୍ଧ୍ୟାବେଳେ, ଯେଉଁଟାକି ମାମାର ଆଜି ବଡ଼ ଓଷା ଥିଲା, ତ ସେଥିପାଇଁ କି ମାମା ଏବେ ଯିବ ମନ୍ଦିରକୁ ଯିବ। ମନ୍ଦିରରେ ଭୋଗ କରିକି ଆସିସାରିଲା ପରେ ଦେନ୍ ସେ ପଣା ମାନେ ହୁଏ ଯେଉଁଟା ପଣା ମାନେ ଖାଇବ। ତ ଆଜି ମାମାର ଉପାସ ଅଛି, ତ ସେଥିପାଇଁ କି ମାମା ଏବେ ଯିବ ମନ୍ଦିର ଯିବ। ତ ଆମେ ଚାଲି ଚାଲିକି ଯିବା। ମାମା, ତ ମାମା ଏବେ ସବୁ ଏଠି ସଜଡ଼ା ସଜଡ଼ି ସବୁ କରୁଛି।
ଆକୁ ଏଇଠି ଥବ।
ହଁ, ସେଇଠି ସେ ତାରି ଉପରେ ରଖିଦେଇଛ। ତ ମାମାର ସବୁ ସଜଡ଼ା ସଜଡ଼ି ସରିଲାଣି, ତ ଆମେ ଏବେ ବାହାରିବୁ।
ତାକୁ ନେଇକି ଯିବ। ଯିବ, ହଁ।
ବାକି let's go. ନାଇଁ, ମୁଁ ଜଳୁଛି। ଆମେ ଆସି ମନ୍ଦିରରେ ପହଞ୍ଚିଲୁଣୁ। କରେଣ୍ଟ ନଥିଲା, ତ ଏବେ କରେଣ୍ଟ ଆସିଲା।
ପଳେଇଲେ ସେପଟେ ଚାଲିଲେ ସାଇଡ୍।
ତ ବସିଛନ୍ତି ସବୁ। ହାଏ। ଇଏ ଆଜିକାଲି ଫଟୋ ଉଠେଇବା ପାଇଁ, ଆଉ ନହେଲେ କିଛି କାମ ନାହିଁ ୟାର।
ରେଜା କେତେ ପଇସା ଜେନି ଏ ଜେନି।
ଇଏ ତା ସାଙ୍ଗ, କୁନି ସାଙ୍ଗ ଇଏ। ପୁରା ଜଗନ୍ନାଥ ଦର୍ଶନ। ତ ଆମେ ଏବେ ମନ୍ଦିରରୁ ଆସିକି ଘରେ ପହଞ୍ଚି ଗଲୁଣୁ। ମାମା ଏବେ ବସି ନଡ଼ିଆ ତାର କରୁଛି, ଗୋଟେ ନ୍ୟୁ ଟେକ୍ନିକ୍। ଏମିତି କଲେ ଜଲ୍ଦି ଜଲ୍ଦି ନଡ଼ିଆ ଭଲସେ କୋରି ହବ। ତ ସେଥିପାଇଁକି ମାମା ନଡ଼ିଆ କରୁଛି। ତାପରେ ଶାଗୁ ମାମା ପକେଇଛି, ଯୋଉ ପଣା କରିବ ବୋଲି ମୁଁ କହୁଥିଲି, ସେଥିପାଇଁ କି ମାମା
ଦହି ଆଣୁନ, ଦହି ଚିନି।
ଆଣୁଛି ଆଣୁଛି। ବାକି ମାମା ଏଥିରେ କଦଳୀ, ଶାଗୁ ତ ଆଗରୁ ମାମା ପକେଇଥିଲା ପାଣିରେ, ଏବେ ନଡ଼ିଆ କରୁଛି ମାମା। ତାପରେ
ଦହି ଆଣି ମା ଦହି।
କଦଳୀ ପକେଇଛି। ଭୋଗ ଯୋଉ କଦଳୀ ହେଇଥିଲା ସେଇଟା ଆସି ପକେଇଛି, ବାକି କଦଳୀ ଆସି ପକେଇଛି।
ଦହି ଚିନି।
ଆଉ ମୁଁ ଏବେ ଆଣିକି ସେଥିରେ ଆଉ କିଛି ଆଡ୍ କରୁଛି, ତ ଭିଡ଼ିଓ କରିବି ଆଉ କଣ୍ଟିନ୍ୟୁ କରିବି, ଆପଣମାନେ ବ୍ଲଗ୍ରେ ରହିବେ। ତ ମାମାର ଏବେ ନଡ଼ିଆ ସବୁ କୋରାକୋରି ସରିଗଲା ମାମାର ଏବେ। ତାପରେ ମାମା ଷ୍ଟାର୍ଟ କଲାଣି, ମରିଚ ଧରୁଛି, ମରିଚ ପଡ଼ିଲା। ତାପରେ ଏଇଟା କ'ଣ? କମଳା, କଦଳୀ ମାମା ନଡ଼ିଆ ପକେଇଥିଲା।
କମଳା।
ଆଉ ସେଉ ପଣା ହବ, ପିଇବା। ଆଉ ଏବେ ତାପରେ ଦହି ପଡ଼ିବ, ଦହି।
କ୍ଷୀର ତ ପଡୁଛି।
କଣ?
କ୍ଷୀର ପଡୁଛି।
ହଁ, କ୍ଷୀର ପଡ଼ିବ। ତାପରେ କ୍ଷୀର ପଡ଼ିଛି ନା?
ରହ ରହ, ଟିକେ।
ଖଣ୍ଡ ଖଣ୍ଡ ଦହି, ଖଣ୍ଡ ଖଣ୍ଡ, ଖଣ୍ଡ ଖଣ୍ଡ ଦହି। ଏବେ ପଡ଼ିବନି, କେତେବେଳେ ପଡ଼ିବ?
ଗୋଳେଇ
ସେପଟେ ଆଉ ଗୋଟେ ରହିଗଲା।
ଗୁଜୁରାତି।
ତାପରେ ମାମା ଏଥିରେ ଗୁଜୁରାତି ଆଉ ଅଦା ପକେଇଛି, ଆଉ ଛେନା ପଡ଼ିଛି।
ଆଉ
ଜଣା ପଡୁଛି ଟିକେ ଟିକେ, ଖାଇଲେ ଜଣା ପଡ଼ିବ। ତ ମୁଁ ଧରିକି ବସି ଯେତେବେଳେ ଦହି ପକେଇବି ବୋଲି, ମାମା କହୁଛି ଟିକେ ରହ ଟିକେ ରହ କହୁଛି।
ପକଉନୁ।
ଦହି ପଡ଼ିଲା, ଦହି। କ୍ଷୀର ପଡ଼ିଥିଲା, ଦହି ପଡ଼ିଲା, ଏତିକି।
ହଁ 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 ଥାଉ।
ତାପରେ ଦହି ପକା ସରିଲା। ତାପରେ ଏବେ ପଡ଼ିବ ଚିନି।
ଚିନି।
ତ ଚିନି ଆପଣଙ୍କ ଟେଷ୍ଟ ଅନୁସାରେ, କାହିଁକିନା ଯେହେତୁ ଏଇ ପଇଡ଼ ପଡ଼ିଛି, ମାନେ ସରି, ନଡ଼ିଆ ପଡ଼ିଛି, ତ ନଡ଼ିଆଟା ଟିକେ ମିଠା ଅଂଶ ଥାଏ ନା, ସେଥିପାଇଁ କି ଆପଣଙ୍କ ଅନୁସାରେ।
ଚିନି ତ ପଡିଛି।
ଚିନି ସ୍ୱାଦ ଅନୁସାରେ।
ଯେତିକି ପକଉଛ ମତେ ଦିଅନ୍ତୁ।
ଓକେ, ନେ ପୁରା ପକା। ବାକି ଆମର ତ ପଣା ରେଡି ହେଇଗଲାଣି, ଆମେ ପିଇବାକୁ ବି ରେଡି ଅଛୁ ସମସ୍ତେ। ଆଉ ଜାନି ହେରିକା ସବୁ ଟିଭି ଦେଖୁଛନ୍ତି, ତାଙ୍କର ଏତେ କିଛି ମତଲବ ନାହିଁ, ଖାଲି ପିଇବେ।
ଆପଣମାନେ ରେଡି, ଆପଣମାନେ ଆସନ୍ତୁ।
ହଁ, ଆପଣମାନେ ବି ଟ୍ରାଏ କରିବେ ପଣା। ଅବଭିୟସଲି ଯେ ବଡ଼ ଓଷା କରିଛନ୍ତି ସେମାନେ ତ ନିହାତି ଟ୍ରାଏ କରିବେ। ଜାନି ବାକି ପଳେଇ ଆସିଲା। ଜାନି, ମୁଁ ଦେଖିବି।
ଆଣେ ଆଣେ, ତାକୁ ଆଣ।
ଜାନିକି ନିଦ ଲାଗିଲାଣି, ଭୋକ ବି କଲାଣି। ବାକି ମାମାର ପଣା ପୁରା ରେଡି, ଆମେ ବି ପିଇବାକୁ ରେଡି।
ପାଣି କୋଉ ପାଣି?
ତ ଆପଣମାନେ କରିକି ପିଅନ୍ତୁ, ଦେଖନ୍ତୁ କେମିତି ଲାଗେ।
ପାଣି ନୁହଁ, ତୁ ତୋର ଆଣନୁ ତାଟିଆ ଚାମଚ ଆଣୁ।
ଅବଭିୟସଲି ଭଲ ଲାଗିବ, ଖରାପ ଲାଗିବନି କିଛି।
ତାଟିଆ ଚାମଚ ଆଣ ତୋର ନବୁ।
ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ବାକି ନେକ୍ସଟ ବ୍ଲଗରେ ଦେଖାହବ। ତ ଆଜି ପାଇଁ କି ବାଏ ବାଏ।
ଚାରି ଚାମଚ।
ମାମା କହିଦେ ବାଏ।
ବାଏ।
ବାଏ।